ମିଛ କହୁଛନ୍ତି କି ଭରତପୁର ଥାନା ନିଲମ୍ବିତ ଆଇଆଇସି? ତତ୍କାଳୀନ ଥାନାଧିକାରୀଙ୍କର ହେବ ପଲିଗ୍ରାଫ ଟେଷ୍ଟ। ଦୀନକୃଷ୍ଣ ମିଶ୍ର ଦେବେ ସତ ମିଛର ପରୀକ୍ଷା। ଥାନା ଭିତରେ ଯୁବତୀଙ୍କୁ ଯୌନ ନିର୍ଯାତନା ଭଳି ସଙ୍ଗୀନ ଅଭିଯୋଗର ସତ ଜାଣିବାକୁ ନିଲମ୍ବିତ ଆଇଆଇସିଙ୍କର ପଲିଗ୍ରାଫ ଟେଷ୍ଟ କରିବାକୁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ, ଯାହାକୁ ଅନୁମତି ଦେଇଛନ୍ତି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ। ଏଥିପାଇଁ ଖୁବ୍ ଶୀଘ୍ର ଏକ ସ୍ୱତନ୍ତ୍ର ଟିମ୍ ଦୀନକୃଷ୍ଣଙ୍କୁ ନେଇ ଗୁଜୁରାଟ ଗାନ୍ଧୀନଗର ଗସ୍ତ କରିବ। ଏହାଛଡ଼ା ଆବଶ୍ୟକ ସ୍ଥଳେ ଅନ୍ୟ ଦୁଇଟି ପରୀକ୍ଷା କରିବାକୁ ଅନୁମତି ମିଳିଛି। ସକାଳେ କୋର୍ଟରେ ହାଜର ହୋଇ ଯେକୌଣସି ପରୀକ୍ଷା ପାଇଁ ପ୍ରସ୍ତୁତ ବୋଲି କହିଥିଲେ ଦୀନକୃଷ୍ଣ। ପଲିଗ୍ରାଫ ସହ ନାର୍କୋ ଆନାଲିସିସ୍ ଓ ବ୍ରେନ୍ ମ୍ୟାପିଂ ପାଇଁ ବି ସମ୍ମତ ପ୍ରକାଶ କରିଥିଲେ।
ସେଦିନ ରାତିରେ ଥାନାରେ ଓ ସୁନ୍ଦରପୁରରେ କ'ଣ ଘଟିଥିଲା, ତାକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବା ସହିତ 360 ଡିଗ୍ରୀ ଆଙ୍ଗେଲରେ କରାଯାଇଛି ତଦନ୍ତ। ଏବଂ ସେ ଇନସିଡେଣ୍ଟ ସ୍ପଟରେ ଯେଉଁ ତଦନ୍ତ କରାଯାଇଛି, ସେଠାରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ।
ସକାଳ 8ଟା ଭୁବନେଶ୍ୱର ଭରତପୁର ଥାନାରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ ଟିମ୍। ସକାଳ 9ଟାରେ ପହଞ୍ଚିଥିଲେ ଆର୍ମି ଅଫିସର ଓ ତାଙ୍କ ବାନ୍ଧବୀ। ବଡ଼ି ଭୋରରୁ ଉପସ୍ଥିତ ଥିଲେ ତତ୍କାଳୀନ ଥାନାଧିକାରୀ ଦୀନକୃଷ୍ଣ ମିଶ୍ର ଓ ଅନ୍ୟ ଚାରି ନିଲମ୍ବିତ ପୋଲିସ। ଦୁଇ ପକ୍ଷକୁ ସାମ୍ନାସାମ୍ନି ବସାଇ ସତ ଓଗାରିଥିଲା ତଦନ୍ତକାରୀ ଟିମ୍। ଫାରୋ କ୍ୟାମେରା ସାହାଯ୍ୟରେ ହୋଇଥିଲା 360 ଡିଗ୍ରୀ ତଦନ୍ତ। ନାଟକୀୟ ଢଙ୍ଗରେ ସେଦିନ ଘଟିଥିବା ଟିକନିକ୍ ଘଟଣା କହିଥିଲେ ପୀଡ଼ିତା। ରିସେପସନରେ ପହଞ୍ଚିବା ଠାରୁ ଲକଅପ୍ ଭିତରେ ଯୌନ ନିର୍ଯାତନା ପର୍ଯ୍ୟନ୍ତ ଲୋମହର୍ଷଣକାରୀ ଘଟଣା ସମ୍ପର୍କରେ ରଖିଥିଲେ ଛାତିଥରା ବୟାନ। ପରେ ସେନାଧିକାରୀଙ୍କ ଉପସ୍ଥିତିରେ କ୍ରାଇମବ୍ରାଞ୍ଚ ଯାଇଥିଲା ପଥରଗାଡ଼ିଆ ସ୍ଥିତ ସୁନ୍ଦରପୁରକୁ, ଯେଉଁଠି ରାତି ଅଧରେ ଉତ୍ପାତ ରଚିଥିଲେ ରୋଡ ରୋମିଓ। ସେଠାରେ ସେଦିନର ଘଟଣାକୁ ନେଇ କରାଯାଇଥିଲା ସିନ୍ ରିକ୍ରିଏସନ।
କ୍ରାଇମବ୍ରାଞ୍ଚ ତଦନ୍ତରେ ନାର୍କୋ ଆନାଲିସିସ୍ ଓ ପଲିଗ୍ରାଫ ଟେଷ୍ଟ, ତା ସହିତ ବ୍ରେନ୍ ମ୍ୟାପିଂର କେତେ ରହିଛି ଆବଶ୍ୟକତା, କୋର୍ଟରେ ତାହା କେତେ ସହାୟକ ହୋଇପାରିବ, ଏନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ବେଳେ ଆଜି ସହମତି ପ୍ରକାଶ କରିଛନ୍ତି ଭରତପୁର ଥାନାର ତତ୍କାଳୀନ ଥାନାଧିକାରୀ ଦୀନକୃଷ୍ଣ ମିଶ୍ର।
ଏବେ ମାମଲାରେ ସାମ୍ନାକୁ ଆସିଛି ରୋଚକ ତଥ୍ୟ। ସିସିଟିଭି ନଥିବା ବେଳେ ଥାନାରେ ପୂଜା ନାଁରେ ହୋମ ଯଜ୍ଞ କରି ବଳିଷ୍ଠ ପ୍ରମାଣକୁ ପୋଡ଼ି ଦିଆଯାଇଛି। ନିଜ ନାଁ ଗୋପନ ରଖି ଜଣେ ପୋଲିସ କର୍ମଚାରୀ ଏଭଳି ବୟାନ ଦେଇଛନ୍ତି, ଯାହାକୁ ନେଇ ଚାରିଆଡ଼େ ଚାଞ୍ଚଲ୍ୟ ଖେଳିଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପ ରଞ୍ଜନଙ୍କ ସହ ସତ୍ୟଜିତ ସେନ ଓ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।